ସମସ୍ତଙ୍କୁ ଡିଅର ରମେଶ ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଦେଖନ୍ତୁ, ଯେଉଁ ପିଲାମାନେ ଏହି ବର୍ଷ ଓଏଭି ଏଣ୍ଟ୍ରାନ୍ସ ପରୀକ୍ଷା ଦେବେ ତଥା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ପରୀକ୍ଷା, ସେମାନେ ଏହି ଓଏମ୍ଆର୍ ସିଟ୍ଟିକୁ ଡାଉନଲୋଡ୍ କରନ୍ତୁ, ପ୍ରିଣ୍ଟ କରନ୍ତୁ ଏବଂ ସେଥିରେ ଆନ୍ସର ଦେବା ପ୍ରାକ୍ଟିସ୍ କରନ୍ତୁ। କାରଣ ପରୀକ୍ଷା ବେଳେ କ'ଣ ହୁଏ, ପିଲାମାନେ ପରୀକ୍ଷା ସେଣ୍ଟରକୁ ଯାଇକି ଠିକ୍ ଭାବେ ଗୋଲ ବୁଲେଇ ପାରନ୍ତି ନାହିଁ, ତାଙ୍କର ଟାଇମ୍ ୱେଷ୍ଟ ହେଇଯାଏ। ତ ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା ଯେ ଏହି ଓଏମ୍ଆର୍ ସିଟ୍ ଆମେ କେଉଁଠାରୁ ଡାଉନଲୋଡ୍ କରିପାରିବା, ଓଏମ୍ଆର୍ ସିଟ୍ରେ ଆମକୁ କ'ଣ ସବୁ ଫିଲ୍ଅପ୍ କରିବାକୁ ପଡ଼ିବ ଏବଂ କେମିତି ଲେଖିଲେ ସବୁ ଉତ୍ତର ଆମର କରେକ୍ଟ ରହିବ, ଯାହା ଆମେ ଆନ୍ସର କରିବା। ଠିକ ଅଛି। ତା ପୂର୍ବରୁ ସମସ୍ତଙ୍କୁ ଜଣେଇ ରଖିବି, ଯେଉଁମାନେ ପଞ୍ଚମ ଶ୍ରେଣୀରେ ପଢୁଛ ପିଲାମାନେ ଆଉ କ୍ଲାସ୍ ସିକ୍ସର ଏଣ୍ଟ୍ରାନ୍ସ ଦେବ, ସେମାନେ 60 ସିଟ୍ ବାଲା ଆନ୍ସର ସିଟ୍ ପ୍ରିଣ୍ଟ କରିବ। ଏଠାରେ ଦେଖ, ଏଟା ଆମର 52 ସିଟ୍ ଅଛି, ମାନେ 52ଟା କ୍ୱେଶ୍ଚନ ବାଲା ଆନ୍ସର ସିଟ୍ ରହିଛି। ଆଉ ଗୋଟେ ରହିଛି ଆମର ଡିଅର ରମେଶ ସାର୍ ଆପ୍ଲିକେସନରେ ଆମେ ଅପଲୋଡ କରିଦେଇଛୁ। ଏଠାରେ 60ଟି କ୍ୱେଶ୍ଚନ ବାଲା ଆମର ଓଏମ୍ଆର୍ ସିଟ୍ ରହିଛି, ଯାହାକୁ ପ୍ରିଣ୍ଟ କରିକି ସମସ୍ତେ 60ଟି କ୍ୱେଶ୍ଚନ ପ୍ରାକ୍ଟିସ କରିପାରିବେ। ଓକେ, ତ ଚାଲନ୍ତୁ ପ୍ରଥମେ ଡିସ୍କସ୍ କରିବା ଯେ ଓଏମ୍ଆର୍ ସିଟ୍ରେ ଆମେ କ'ଣ ସବୁ ଫିଲ୍ଅପ୍ କରିବା ଆଉ କେମିତି ଆନ୍ସର କଲେ ଆମର କରେକ୍ଟ ରହିବ। ଲାଷ୍ଟକୁ ମୁଁ କହିଦେବି ଏଇ ଓଏମ୍ଆର୍ ସିଟ୍ କେଉଁଠାରୁ ଡାଉନଲୋଡ କରିବେ, କେମିତି ଡାଉନଲୋଡ କରିବେ। ପ୍ରଥମେ ଆମକୁ ଗୋଟେ ଏମିତି ଓଏମ୍ଆର୍ ସିଟ୍ ଦେଇ ଦିଆହବ, ତା ସହ ଗୋଟେ କ୍ୱେଶ୍ଚନ ପେପର ଦିଆହେବ। ଜାଣିଛେ ଆମେ, କ୍ୱେଶ୍ଚନକୁ ଆମେ ପଢିବା, ଆନ୍ସର ଯୋଉଟା ହବ ଏଥିରେ ଗୋଲ ବୁଲେଇବା। ଓକେ, ଓଏମ୍ଆର୍ ସିଟ୍ ଯେତେବେଳେ ଆମେ ଓପନ କରିବା, ଯୋଉଟା ଜାଣିବା ନିଜେ ଫିଲ୍ଅପ୍ କରିବା, ଯୋଉଟା ଜାଣିବାନି ପାଖରେ ଥିବା ସାର୍ କିମ୍ବା ମ୍ୟାଡାମକୁ ପଚାରିକି ସେଠି ଲେଖିବା, ନହେଲେ ତାଙ୍କୁ ଲେଖେଇ କରିବା। ପ୍ରଥମେ ଆସୁଛି ଡେଟ୍ ଅଫ୍ ଏକ୍ଜାମିନେସନ, ପରୀକ୍ଷା ତାରିଖ, କେତେ ତାରିଖ ପରୀକ୍ଷା ହବ ତାକୁ ଆମେ ଏଠି ଲେଖିବା। ଉଦାହରଣ ସ୍ୱରୂପ ଆମେ ଦେଇଦେଲେ ମନେ କରନ୍ତୁ ଜାନୁଆରୀ 20 ତାରିଖ ଦିନ। ଠିକ ଅଛି, ତ ଆମେ ଏଠି ଲେଖିଦେଲେ 20 ଜାନୁଆରୀ 2024 ମସିହା। ଠିକ ଅଛି, ଦେଇଦେଲେ। 15 ଜାନୁଆରୀ ଯାହା ଟେଣ୍ଟେଟିଭ ରହିଛି ସେଟା ଦେଖିବା ପରେ ସିରିଆଲ ନମ୍ବର ପଚାରିଛି। ସିରିଆଲ ନମ୍ବରଟା କ'ଣ କିରେ? ସିରିଆଲ ନମ୍ବର କହିଲେ ଯୋଉ ପ୍ରଶ୍ନ ବୁକଲେଟରେ ସିରିଆଲ ନମ୍ବର ଥିବ, ଆମର କ୍ୱେଶ୍ଚନ କେତେ ନମ୍ବର ଯୋଉ କ୍ୱେଶ୍ଚନର ଉପରେ ଲେଖା ହେଇଥାଏ। ଆମେ ଲେଖିଦେଲେ ଉଦାହରଣ ସ୍ୱରୂପ 2, 3, 4, 5, 6। ରୋଲ ନମ୍ବର, ପିଲାର ରୋଲ ନମ୍ବର ଏଠି ଲେଖିବେ। ତ ଚାଲନ୍ତୁ ଲେଖିଦେବା 2024 1 2 3 4 5। ଯାହା ହେଇଥିବ ଆଡମିଟ୍ କାର୍ଡରେ ଆମର ରୋଲ ନମ୍ବର ଥିବ, ସେଇ ଆଡମିଟ୍ କାର୍ଡ ଦେଖିକି ଏଠି ଲେଖିଦେବା। କ୍ୟାଣ୍ଡିଡେଟ୍ସ ନେମ୍, ପିଲାର ନାମ କ୍ୟାପିଟାଲ ଲେଟରରେ ଲେଖିବା। ତ ଏଠି ବର୍ତ୍ତମାନ ମୁଁ ଲେଖିଦଉଛି ରମେଶ ସାର୍। ସୁନ୍ଦର ହସ୍ତାକ୍ଷରରେ ଆରାମସେ ଲେଖିବ, ଜମାରୁ ଭୁଲ ଭାଲ କରିବ ନାହିଁ। ଠିକ ଅଛି, ଭୁଲ ଭାଲ କରିବ ନାହିଁ। ଭୁଲ ଭାଲ କଲେ ପୁଣି ବହୁତ ପ୍ରୋବ୍ଲେମ ହେଇଥାଏ, ଓଏମଆର ସିଟ୍ ମିଲି ନଥାଏ। ତାପରେ ଆସୁଛି ସେଣ୍ଟର କୋଡ ଆଣ୍ଡ ନେମ୍। ସେଣ୍ଟରର କୋଡ କେତେ ଆଉ ତାର ସେଣ୍ଟରର ନାଁ କ'ଣ, ଜାଣିଥିବେ ଯଦି ଲେଖିଦେବେ, ଯଦି ଜାଣିନାହାନ୍ତି ଛାଡ଼ିଦେବେ। ଉଦାହରଣ ସ୍ୱରୂପ ଏଠି ମୁଁ ଲେଖିଦଉଛି ମ୍ୟାକ୍ସିମମ୍ ଆମର ଦେଖିଛ ସମସ୍ତେ ହାଇସ୍କୁଲ ମାନଙ୍କରେ ପରୀକ୍ଷା ହେଇଥାଏ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ABCD ଯାହା ବି ହଉ ହେଲା। ଆଡମିଟ୍ କାର୍ଡରେ ଆମର ଏଟା ପ୍ରିଣ୍ଟ ଥିବ, ମୁଁ ଆଉ ଥରେ କହିଦେବି ଆଡମିଟ୍ କାର୍ଡ ଆସିଲା ପରେ। ଏତିକି କରିସାରିଲା ପରେ ଏବେ ଇମ୍ପୋର୍ଟାଣ୍ଟ ପଏଣ୍ଟ କରିବା। ଏଇ ସାଇଡକୁ ଜମାରୁ କରିବାନି, ଏଟା ଇନଭିଜିଲେଟର ଲେଖା ହେଇଛି, ଆମେ ଏଇ ସାଇଡର କାମ କରିବା। To be filled by the candidate, ପିଲା ୟାକୁ ଗୋଲ ବୁଲେଇବ। କୋଉ ସେଟ୍ କ୍ୱେଶ୍ଚନ ପାଇଛ, କୋଉ ସେଟ୍, ମନେକର ସି ସେଟ୍ ପାଇଛ, ସି ରେ ଗୋଲ ବୁଲେଇବ। କେମିତି ବୁଲେଇବ ନା ପ୍ରଥମେ ଚାରିପଟେ ଗୋଟେ ରାଉଣ୍ଡ କରିଦେବ, ଭିତର ସାଇଡରେ ଏମିତି ଗୋଲ କରିଦେବ। ବୁଝିଲା? ଗୋଲ ହେଇଗଲା। ତା ସହ ମନେ ରଖିବ, ନୂଆ ପେନ୍ କେହି ବି ନବନି, ଯୋଉମାନେ ଆଗରୁ ଗୋଟେ ପେନ୍ ୟୁଜ୍ କରୁଥିବ ସେମିତି ଦୁଇଟା ପେନ୍ ନେଇକି ଯିବ, ଶୀଘ୍ର ଶୀଘ୍ର ଗୋଲ ବୁଲେଇ ପାରିବ, ଶୀଘ୍ର ଶୀଘ୍ର ଗୋଲ ବୁଲେଇ ପାରିବ। ହେଇଗଲା। ଏବେ ଆମେ କ୍ୱେଶ୍ଚନ ଆନ୍ସର କରିବା। ଇଂଲିଶର 15ଟି କ୍ୱେଶ୍ଚନ, ଗଣିତର 15ଟି କ୍ୱେଶ୍ଚନ, ବିଜ୍ଞାନର 15ଟି କ୍ୱେଶ୍ଚନ, ସାମାଜିକ ବିଜ୍ଞାନର 15ଟି କ୍ୱେଶ୍ଚନ। ଉଦାହରଣ ସ୍ୱରୂପ ବର୍ତ୍ତମାନ ଆମ ପାଖରେ ଆମେ କ୍ୱେଶ୍ଚନ ପଢିଲେ ଆଉ ତାର ଉତ୍ତର ବାହାର କଲେ। 1 ନମ୍ବର ମନେକର ସି, ସି ରେ ଗୋଟେ ଛୋଟିଆ ଡଟ୍ ଦେଇଦେବ, ସିଧା ଗୋଲ କରିବନି ହେଲା, ଲାଷ୍ଟକୁ ଗୋଲ କରେଇବ, ମାନେ 5 6ଟା କରିସାରିଲା ପରେ ଗୋଲ କରେଇବ। କଣ ପାଇଁ ମୁଁ କହିଦଉଛି। 2 ନମ୍ବର ମନେକର ବି, 3 ନମ୍ବର ମନେକର ବି, ଉତ୍ତର ବାହାର କଲେ। 4 number D, 5 number A, 6 number C, 7 number A, 8 number B, 9 number B, 10 number D। ମାନେ ଫର ଏକ୍ଜାମ୍ପଲ ମୁଁ କହିଦଉଛି, ଆମେ ନେଇଗଲେ ଉତ୍ତର ଆମର ବାହାରି ଗଲା ଗୋଟେ ଗୋଟେ, ଏଠି ଆମେ ଡଟ୍ କରିଦେଲେ। ୟା ପରେ କଣ ଡଟ୍ କଲେ କଣ ହବ ପିଲାମାନେ ଦେଖ, ମନେକର 1 ନମ୍ବର ତମେ ସି ଭାବିଛ, କିନ୍ତୁ ପରେ ଜାଣିଲ ନା ନା ଏଟା ସି ହେବନି ଡି ହେବ, ତ ୟା ପରେ ତମେ ୟାକୁ କଣ କରିପାରିବ, ଏମିତି ସମ୍ପୂର୍ଣ୍ଣ ଗୋଲ କରିପାରିବ। ବୁଝିହେଲା ପ୍ରଫିଟ କଣ? ଛୋଟିଆ ଡଟ୍ଟେ କରିଦେଲେ ଆମେ 1 ନମ୍ବରର ଠିକ ଜାଗାରେ ଗୋଲ ବି କରିପାରିବା ଆଉ ଆମର ଭୁଲ ହେବ ନାହିଁ।
ବୁଝୁଛି? କିନ୍ତୁ ଥରେ ଗୋଲ କରିଦେଲା ପରେ, ଗୋଲ ବୁଲେଇ ଦେଲା ପରେ ତାକୁ ଆଉ ଲିଭେଇ ପାରିବ ନାହିଁ, କିମ୍ବା ଗୋଟେ କ୍ୱେଶ୍ଚନରେ ଦୁଇଟା ଗୋଲ ବୁଲେଇଲେ ବି ଭୁଲ ହେଇଯିବ। ବୁଝିହେଉଛି? ଠିକ ଅଛି। 2 ନମ୍ବର ଆମେ ଜାଣିଛେ ବି, 2 ନମ୍ବର ବି ଜାଗାରେ ଗୋଲ ବୁଲେଇବା। 3 ନମ୍ବର ବି, ବି ଜାଗାରେ ଗୋଲ ବୁଲେଇବା। 4 ନମ୍ବର ଡି, ଡି ଜାଗାରେ ଗୋଲ ବୁଲେଇବା। 5 ନମ୍ବର ଏ, ଏ ଜାଗାରେ ଗୋଲ ବୁଲେଇବା। 6 ନମ୍ବର ସି, ସି ରେ ଗୋଲ ବୁଲେଇବା। 7 ନମ୍ବର ଏ, ଏ ରେ ଗୋଲ ବୁଲେଇବା। ହଉଛି? ତାପରେ ଆମେ କ'ଣ କରିଦେବା? ଏମିତି ପାଞ୍ଚ ପାଞ୍ଚଟି, ପାଞ୍ଚ ପାଞ୍ଚଟି କରିକି ଏମିତି ଗୋଲ ବୁଲେଇବ। ଠିକ ଅଛି? ଯାହାଫଳରେ ଜମାରୁ ମିଷ୍ଟେକ୍ ହେବନି ଆଉ ଯୋଉ କ୍ୱେଶ୍ଚନର ଆନ୍ସର ସେଠି ଠିକ ରହିବ। ଆଉ ତମେ ଯଦି ଏକାଥରକେ ଗୋଲ ବୁଲେଇବ, 10 ନମ୍ବର କରୁଥିବ, 11 ନମ୍ବରରେ ଗୋଲ ବୁଲେଇ ହେଇଯିବ, ଭୁଲ ହେଇଯିବ। ତ ଏଇଟା ହଉଛି ଟ୍ରିକ୍ସ, ଯୋଉଟା ଆମର ବଡ଼ ବଡ଼ ପିଲା ବଡ଼ ବଡ଼ ପରୀକ୍ଷା ଦେଲେ ଏଇଭଳିଆ କରିଥାନ୍ତି। ବୁଝିଲା? ଠିକ ଅଛି। ତାପରେ ଆଉ ଗୋଟେ ଜିନିଷ, ଯେତେବେଳେ ଗୋଲ ବୁଲେଇବ, ଏଠି ଟିକ୍ କରିବନି। ପ୍ରଥମ କଥା, ଗୋଲ ବୁଲେଇବ, ଗୋଲ ବୁଲେଇଲା ବେଳେ ବେଶୀ ବଡ଼ ଗୋଲ କରିଦେବନି କିମ୍ବା ଗୋଟେ ଛୋଟ ଗୋଲ କରିକି ଏମିତି ଗ୍ୟାପ୍ ଛାଡ଼ିଦେବନି, ଭିତରେ ଗ୍ୟାପ୍ ନଥିବା ଦରକାର। କ'ଣ କରିବ ନା ପ୍ରଥମେ ଚାରିପଟେ ବାହାରୁ ଏମିତି ଗୋଲ ବୁଲେଇବ, ତାପରେ ଭିତର ପଟକୁ ମେକଅପ୍ କରିଦେବ। ହେଲା? ତ ଏଇଟା ପ୍ରାକ୍ଟିସ କରିବ ପ୍ରିଣ୍ଟ କରିକି, ଯାହାଫଳରେ ତମ ପାଇଁ ବହୁତ ବହୁତ ହେଲ୍ପଫୁଲ ହେବ ଆଉ ଆରାମରେ ସବୁ କରିପାରିବ। ଏଇ 60 ସିଟ୍ ବାଲା ପ୍ରିଣ୍ଟ କରି ଆଣିବ। ହେଲା? ଏଇ 60 ସିଟ୍ ବାଲା 5ରୁ 6 ସେଟ୍ ପ୍ରିଣ୍ଟ କରି ଆଣିବ। ଆଉ ଘରେ ଆମର ଯୋଉ ମଡେଲ ପେପର କ୍ଲାସ୍ ହେଇଛି ୟୁଟ୍ୟୁବରେ, ତାକୁ ଦେଖି ଦେଖି ଗୋଲ ବୁଲେଇବ, କୋଉ କ୍ୱେଶ୍ଚନର ଆନ୍ସର କ'ଣ ହେବ। ନିଜେ ମଧ୍ୟ ପ୍ରାକ୍ଟିସ କରିବ। ଯେତେବେଳେ ଆମେ ଲାଇଭ୍ କ୍ଲାସ୍ କରୁଥାଉ ଯେ ମୁଁ କହିଲି, ପିଲାମାନେ, 1 ନମ୍ବର କ୍ୱେଶ୍ଚନ ଏଇଟା, ତାର ଆନ୍ସର ଏଇଟା ଦେଇଛି। ଉଦାହରଣ ସ୍ୱରୂପ କହିଲି, Who gave bread to the king? କିଙ୍ଗକୁ କିଏ ବ୍ରେଡ୍ ଦେଇଥିଲା? ଅପସନ୍ ଏ କହିଲି ଫାଦର, ବି କହିଲି ମଦର, ସି କହିଲି ଗ୍ରାଣ୍ଡ ଫାଦର, ଡି କହିଲି ରାଜୁ। କିଏ ହେବ ରାଇଟ୍ ଆନ୍ସର ପିଲାମାନେ? ନିଶ୍ଚିତ ଭାବେ ଗ୍ରାଣ୍ଡ ଫାଦର ହେବ ସି। ତମେ କ'ଣ କରିବ? ସି କୁ ଗୋଲ ବୁଲେଇ ଦେବ। ୟୁଟ୍ୟୁବ କ୍ଲାସ୍ ଦେଖୁଥିବ, ସାମ୍ନାରେ OMR seat ଥିବ, ତାକୁ ଗୋଲ ବୁଲେଇବ। ମୁଁ କହିସାରିଲା ପରେ ସେଟା କରେକ୍ସନ କରିବ, ହଁ, ମୁଁ ଏଟା କ'ଣ କଲି? ରାଇଟ୍ କଲି, ଏଟା ମୋତେ ଗୋଟେ ମାର୍କ ମିଳିଲା। ଏହିପରି ଭାବରେ ତମର ଅଭ୍ୟାସ ହେଇପାରିବ। ବୁଝିହେଉଛି? ଏଇଟା ଥିଲା ଆମର କେତେ କ୍ଲାସ୍ ପାଇଁ ନା କ୍ଲାସ୍ 6 ଏଣ୍ଟ୍ରାନ୍ସ ପାଇଁ, ଯେଉଁମାନେ 6 କ୍ଲାସ୍ ଏଣ୍ଟ୍ରାନ୍ସ ଦେବ, 6 କ୍ଲାସ୍ ଆଡମିସନ କରିବ। ସମାନ ଜିନିଷ ଅଛି ଆମର କ୍ଲାସ୍ 7th ପାଇଁ ମଧ୍ୟ OMR seat ଅଛି। ଏଇଟାକୁ ସମସ୍ତେ ଡାଉନଲୋଡ କରିପାରିବ। 7th, 8, 9ର ସମାନ ଅଛି। ଏଇଟା ପ୍ରିଣ୍ଟ କରିଦେବ। ହେଲା? ଏଥିରେ 100 ନମ୍ବର ପର୍ଯ୍ୟନ୍ତ ଅଛି, ସେମାନେ 100 ନମ୍ବର ପର୍ଯ୍ୟନ୍ତ ପ୍ରାକ୍ଟିସ କରିବେ। ତାପରେ ଏଠି ଆଉ ଗୋଟେ କାମ ଆମେ ଛାଡ଼ି ଦେଇଛେ। OMR seat ସହ ଏଠି ଆମେ କ'ଣ କରିବା? Signature of the candidate with date. ଆମେ ଏଠି କ'ଣ କରିବା ପିଲାମାନେ? ଦସ୍ତଖତ ଦେବା ଡେଟ୍ ଦେଇକି। ତ ଏଠି ମୁଁ ଦସ୍ତଖତ କରିଦେଉଛି, ସାଇନ୍ କରିଦେଉଛି। ଓକେ, ଡେଟ୍ ବି ଆମେ ଦେଇଦେଲେ, ଯୋଉ ଡେଟ୍ରେ ଆମର ପରୀକ୍ଷା ହେଉଛି। ହେଇଗଲା, ବୁଝିପାରୁଛ ତ? ଏହିପରି ଭାବରେ ଏତିକି କାମ କରିବ, ଏଇ ସାଇଡ୍ କିଛି କରିବନି, ବାକି କିଛି ଚେଞ୍ଜ ଚାଞ୍ଜ କରିବ ନାହିଁ। ତା ସହ ସବୁ କ୍ୱେଶ୍ଚନର ଆନ୍ସର ଦେବ। ଓକେ, ବୁଝିପାରିଲ? ଏବେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ, ଯୋଉ ପିଲାମାନେ କ୍ଲାସ୍ 6 ପାଇଁ ଏଣ୍ଟ୍ରାନ୍ସ ପରୀକ୍ଷା ଦେବାକୁ ଚାହୁଁଛ, ଆମର ଅନଲାଇନ୍ ଗୋଟେ ଟ୍ୟୁସନ୍ ଚାଲିଛି, ଓଡ଼ିଶାର ବେଷ୍ଟ ଅନଲାଇନ୍ କ୍ଲାସେସ୍, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ ପାଇଁ, ଯାହାକି ଓଡ଼ିଆ ମିଡିୟମରେ କ୍ଲାସ୍ ଦିଆ ହୁଏ। ଆମେ ଏଠାରେ କ୍ଲାସ୍ କଲାବେଳେ ଓଡ଼ିଆରେ କହିଥାଉ। ଯେଉଁମାନଙ୍କୁ ସୁଇଟେବୁଲ୍ ଲାଗିବ ଓଡ଼ିଆ ମିଡିୟମରେ ଜଏନ୍ କରିବାକୁ, ନିଶ୍ଚିତ ଭାବେ ଜଏନ୍ କରିବେ। କୋର୍ସ ଫି ରହିଛି 199, ଏବେ ଅଫର୍ ଅଛି, ୱାନ୍ ଟାଇମ୍ ପେମେଣ୍ଟ। ଥରେ ପେମେଣ୍ଟ କରିଦେଲେ ଏକ୍ଜାମ ସରିବା ଯାଏ କ୍ଲାସ୍ କରିପାରିବେ, ଯେଉଁଥିରେ ଭିଡ଼ିଓ କ୍ଲାସ୍ ଗୁଡ଼ିକ ମିଳିବ, ଯେଉଁଟା ରେକର୍ଡ ଅଛି। ପ୍ରତ୍ୟେକ ଦିନ ଆମର ଟାଇମ୍ ଟେବୁଲ୍ ରହିଛି, ଲାଇଭ୍ କ୍ଲାସ୍ ମିଳିବ ସେଇ ଟାଇମ୍ରେ। ଫ୍ରିରେ PDF notes ପାଇବେ, ବହୁତ ଗୁଡ଼ାଏ ଇମ୍ପୋର୍ଟାଣ୍ଟ ନୋଟ୍। ରେଗୁଲାର ପିଲାଙ୍କର ଟେଷ୍ଟ ହେଉଛି, ଅନଲାଇନ୍ ଟେଷ୍ଟ, ଯେଉଁଥିରେ ପିଲାମାନେ ଜାଣିପାରିବେ ଓଡ଼ିଶାରେ ଯେତେ ପିଲା ଏକ୍ଜାମ ଦେଉଛନ୍ତି ତାଙ୍କର ର୍ୟାଙ୍କ କେତେ ନମ୍ବରରେ ରହୁଛି, କେଉଁ କ୍ୱେଶ୍ଚନରେ କେତେ ମାର୍କ ସେ କରିପାରିଲେ। ଡାଉଟ୍ କ୍ଲିୟରିଂ କ୍ଲାସ୍, ସାର୍ ମୁଁ ଇଂଲିଶର ଏଇ ଚାପ୍ଟର ବୁଝିପାରିଲି ନାହିଁ, ଏ ମକ୍ ପରମାତ୍ମା ବୁଝିପାରିଲିନି, କେମିତି ବୁଝିବି? ସେଥିପାଇଁ ଆମେ ଗୋଟେ କ୍ଲାସ୍ ଦେଇଦେବୁ, ଡାଉଟ୍ କ୍ଲିୟରିଂ କ୍ଲାସ୍। ଆଉ ଗୋଟେ ଅଛି ସ୍ପେଶାଲ ଗ୍ରୁପ୍। ଏତିକି ସବୁ ଫ୍ୟାସିଲିଟି ୱାନ୍ ଟାଇମ୍ ପେମେଣ୍ଟରେ ପାଇବେ। ପୁଣି ପ୍ରତ୍ୟେକ ଆମର ଏକ୍ଜାମ ହେଉଛି ପିଲାଙ୍କର। ତ ଜଏନ୍ କରିବା ପାଇଁ ଭିଡ଼ିଓ ତଲେ ଡେସ୍କ୍ରିପସନରେ ଗୋଟେ ଲିଙ୍କ ରହିଛି, ନହେଲେ ଆମକୁ ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିପାରିବେ କିମ୍ବା ହ୍ୱାଟ୍ସଆପ୍ କଲ୍ କରିପାରିବେ। ବୁଝିହେଉଛି? ନମ୍ବରଟା ଅଫ୍ ଅଛି, କାରଣ ପାଖାପାଖି ଦିନକୁ 200 300 ପିଲା କଲ୍ କରୁଛନ୍ତି, ସେଥିପାଇଁ କ୍ଲାସ୍ ଡିଷ୍ଟର୍ବ ହେବ ବୋଲି ଅଫ୍ କରିଦିଆହେଇଛି। ହ୍ୱାଟ୍ସଆପ୍ ମାଧ୍ୟମରେ ୟାକୁ କ'ଣ କରିପାରିବେ? ମେସେଜ କରିପାରିବେ। ଓକେ, ତ ଜଏନ୍ କରିବାକୁ ଭୁଲନ୍ତୁ ନାହିଁ। ସ୍ପେଶିଆଲ କ୍ଲାସ୍ ରହିଛି। ଗତ ବର୍ଷ ମଧ୍ୟ ଯେମିତି କ୍ଲାସ୍ ଦିଆହେଉଥିଲା, ଏଥର ବି ଆମର model paper, special PDF notes, possibility question ସବୁ ଆମକୁ ପିଲାଙ୍କୁ ପ୍ରୋଭାଇଡ କରାହେଉଛି।
ଠିକ୍ ଅଛି, ଓକେ। ଲାଷ୍ଟ ଟାଇମ୍ ପାଇଁ କହିବି, ଯେଉଁମାନେ ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ପରୀକ୍ଷା ଦେଉଛନ୍ତି, OMR ସିଟ୍କୁ ଏବେଠାରୁ ପ୍ରାକ୍ଟିସ୍ କରନ୍ତୁ। ଏବେଠାରୁ ଯଦି ପ୍ରାକ୍ଟିସ୍ କରିବେ, ଅତି କମରେ 10 ସେଟ୍, 10 ସେଟ୍ ପ୍ରିଣ୍ଟ କରି ଆଣିବେ। 10 ସେଟ୍ ଅତି କମରେ ଯଦି ପ୍ରାକ୍ଟିସ୍ କରିବେ, ପରୀକ୍ଷା ଟାଇମ୍ରେ ତାଙ୍କୁ କିଛି ଡିଫିକଲ୍ଟ ହେବନି, ସେମାନେ ସହଜରେ ଏକ୍ଜାମ୍ ଦେଇପାରିବେ। ଓକେ, ତା ସହ ମୁଁ ଏଇ ପିଡିଏଫ୍ଟାକୁ ଟେଲିଗ୍ରାମରେ ବର୍ତ୍ତମାନ ସେୟାର କରିଦେଉଛି, ସମସ୍ତେ ଟେଲିଗ୍ରାମ ଜଏନ୍ ହେଇଯିବେ। ଡିଅର୍ ରମେଶ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବଟନ୍ ଅଲ୍ରେ ସେଟ୍ କରିଦେବେ। Thank you.